ରାଜ୍ୟରେ ବିଜେଡି ସରକାର ଏବଂ କେନ୍ଦ୍ରରେ ବିଜେପି ସରକାର ଥିବା ସକାଶେ ଓଡ଼ିଶାରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଶରତ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ରାଇକିଆ ବ୍ଲକ କଂଗ୍ରେସ ତରଫରୁ ରାଇକିଆ ବ୍ଲକର 12 ଗୋଟି ପଞ୍ଚାୟତର ବିଭିନ୍ନ ଗ୍ରାମରେ ପ୍ରତି ଘରକୁ ଘର ବୁଲି ବେକାରୀ ସମସ୍ୟା, ବିପର୍ଯ୍ୟସ୍ତ ଡାକ୍ତରୀ ବ୍ୟବସ୍ଥା, ବସ୍ତି ବାସିନ୍ଦା ଓ ଗରିବ ଲୋକଙ୍କର ବାସହୀନର ବ୍ୟବସ୍ଥା ନେଇ ସମସ୍ୟା ବୁଝିବା ସହିତ ବିଜେଡ଼ି ସରକାରର 23 ବର୍ଷର ମହାଦୁର୍ନୀତିର ଚିଠା, ବିଜେପିର ପ୍ରତିଶ୍ରୁତି ଓ ପ୍ରତାରଣା ଏବଂ କଂଗ୍ରେସ ଶାସନର ଓଡ଼ିଶା ପ୍ରତି ଅବଦାନକୁ ନେଇ ସମସ୍ତ ଜନସାଧାରଣଙ୍କୁ ଅବଗତ କରାଇବା ସହିତ ରାଇକିଆ ବ୍ଲକଠାରେ ଶହ ଶହ କଂଗ୍ରେସ କର୍ମୀ ଏକାଠି ହୋଇ ଚୁନପଲ୍ଲୀ ଛକଠାରୁ ଆରମ୍ଭ କରି ବେରଡାକିଆ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ଏହି କାର୍ଯ୍ୟକ୍ରମରେ ରାଇକିଆ ବ୍ଲକ କଂଗ୍ରେସ କମିଟି ସଭାପତି ତୃଷ୍ଣାପ୍ରିୟା ପ୍ରଧାନ, ପ୍ରଦେଶ କଂଗ୍ରେସ କମିଟି ସଭ୍ୟ ବିସ୍ମୟ ମହାପାତ୍ର, କଂଗ୍ରେସ ନେତା ପଞ୍ଚାନନ ଦିଗାଲ, ଜିଲ୍ଲା ପରିଷଦ ସତ୍ୟବାନ ପାତ୍ର, ଜିଲ୍ଲା ସଭାପତି ଅନାମ ନାୟକ, ଯୁବ କଂଗ୍ରେସ ସଭାପତି ଚନ୍ଦନ ପଣ୍ଡା, କଂଗ୍ରେସ ଯୁବ ନେତା ଅଭିଷେକ ଦଳବେହେରା, ମନୋଜ ଦିଗାଲ, ଜିଲ୍ଲା କଂଗ୍ରେସ ସେଟ୍ ସେଲ୍ ସଭାପତି ବୀରେନ୍ଦ୍ର ପ୍ରଧାନ, ଯଜ୍ଞସେନ ପାତ୍ର, ବିଜୟ ସାହୁ, ଭାସ୍କର ପ୍ରଧାନଙ୍କ ସହିତ ଶହ ଶହ କଂଗ୍ରେସ କର୍ମୀ କାର୍ଯ୍ୟକ୍ରମରେ ସାମିଲ ଥିଲେ।
ଘରେ ଘରେ କଂଗ୍ରେସ, ଘରେ ଘରେ ହାତ। ବାସ୍ତବରେ ଯେତେବେଳେ ଭାରତବର୍ଷ ସ୍ୱାଧୀନ ହେଲା, କଂଗ୍ରେସ ହିଁ ତାର ସ୍ୱାଧୀନକୁ ଆଣିଲା। ସେତେବେଳେ ଘରେ ଘରେ କଂଗ୍ରେସ ଥିଲା। ଏଣୁ ବିଶେଷ କରି ମୁଁ ଅନୁରୋଧ କରିବି, ସେଇ କଂଗ୍ରେସ ଫେରିଆସିଛି ପୂର୍ବ ଗୌରବକୁ। ପ୍ରତ୍ୟେକ ଆମେ ସେ ହାତ ଚିହ୍ନରେ ଭୋଟ ଦେଇ ତାଙ୍କୁ ଆମେ ଆଉ ଯେପରି ବିଜୟ ଲାଭ କରିବେ, ଆଉ ନିଶ୍ଚିତ ଭାବରେ କେନ୍ଦ୍ରରେ ରାହୁଲ ଗାନ୍ଧୀ ଶାସନରେ ବସିବେ, ଆମମାନଙ୍କର କଂଗ୍ରେସ ସରକାର ସ୍ଥାପନ ହୋଇପାରିବ।
ଆମେ ତ ସମସ୍ତେ ଜାଣିଛେ କଂଗ୍ରେସ ଦଳ ଆମ ପାଇଁ କ'ଣ କରିଥିଲା। ସେ ପ୍ରତ୍ୟେକ ଲୋକମାନଙ୍କର ସୁବିଧା ସୁଯୋଗ ପାଇଁ ସ୍ୱାସ୍ଥ୍ୟ ବିଷୟରେ ଯାହା ହେଉ କି ମେଡ଼ିକାଲ କଲେଜ ତିଆରି କରିଥିଲା, ଆଉ ଶିକ୍ଷା ବ୍ୟବସ୍ଥା ପାଇଁ ମଧ୍ୟ ସ୍କୁଲ କଲେଜ ତିଆରି କରିଥିଲା। ଆଉ ପ୍ରତ୍ୟେକ କ୍ଷେତ୍ରରେ ସେ କୃଷକମାନଙ୍କ ପାଇଁ ମଧ୍ୟ କେନାଲ ବ୍ୟବସ୍ଥା କରିଥିଲା। ସେମାନଙ୍କ ଚାଷୀ ଯେମିତି ଉନ୍ନତି ପାଇଁ ଚେଷ୍ଟା କରିଥିଲା। କିନ୍ତୁ ଏବେ ଦେଖନ୍ତୁ, ଆମେ ବିଜେପି ବିଜେଡ଼ି ତ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳିଆ। କିନ୍ତୁ ଆମେ ଦେଖୁଛୁ ଏବେ 25 ବର୍ଷ ଶାସନ କାଳ ମଧ୍ୟରେ ମଧ୍ୟ ସେମାନେ କୌଣସି ଉନ୍ନତି କରିପାରୁନାହାନ୍ତି। ଆମେ ଏବେ ଦେଖିବାକୁ ଗଲେ ଓଡ଼ିଶା ହେଉଛି କୃଷିରେ ପଛୁଆ, ସ୍ୱାସ୍ଥ୍ୟରେ ମଧ୍ୟ ପଛୁଆ, ଶିକ୍ଷାରେ ମଧ୍ୟ ପଛରେ ଅଛି। ଆଉ ସେଥିପାଇଁ କହିକି ଯଦି କଂଗ୍ରେସ ଦଳ ଆଗକୁ ଆସିବ, ତାହେଲେ ଆମର ସମସ୍ତଙ୍କର ଉନ୍ନତି ହେବ କହିକି ମୁଁ ଆଶା କରୁଛି।
ରାଇକିଆରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।